କୀର୍ତ୍ତନ କରିବା, ମନ୍ଦିରକୁ ଯିବା, ପଞ୍ଚୁକର 5 ଦିନ ଭଲରେ ମାନିବା। ଏ ସାଙ୍ଗ ଟିକେ ରହ, ମନ୍ଦିରକୁ ଯିବା। ଏ ସାଙ୍ଗ ଟିକେ ରହ, ମନ୍ଦିରକୁ ଯିବା। ପା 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 ପା। ନମସ୍କାର, ମୁଁ ଅରୁଣ ଆପଣଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କ ପ୍ରିୟ, ମୋ ପ୍ରିୟ, ଆମ ସମସ୍ତଙ୍କ ପ୍ରିୟ ମିଷ୍ଟର ଅରୁଣ ଶୋକୁ। ଆମେ ସମସ୍ତେ ଜାଣିଛେ ପୁଣ୍ୟର ମାସ କାର୍ତ୍ତିକ ମାସ। ମୋ ଜେଜେମା ମୋତେ କହିଲା, ନାତିଆ ଜାଣିଛୁ, ମାସ ଯାକରେ ଯେତିକି ପୁଣ୍ୟ ନ କରିବୁ, ପଞ୍ଚୁକ 5 ଦିନରେ ଠିକ୍ ସେତିକି ପୁଣ୍ୟ ପାଇବୁ। ମୁଁ କହିଲି, ତୁ ବୁଢ଼ୀ କାହିଁକି ମାସ ଯାକ ଦୌଡ଼ୁଛୁ ମନ୍ଦିରକୁ, ତୁଇ ପଞ୍ଚୁକ 5 ଦିନ ଯାଉନୁ? ନା, ମୋର ପ୍ରବଳ ଇଚ୍ଛା ପଞ୍ଚୁକ 5 ଦିନ ଯାଇକି ମନ୍ଦିରରେ ଟିକେ ଠାକୁରଙ୍କୁ ଦର୍ଶନ କରିବାକୁ, ହେଲେ ମୁଁ କ'ଣ କରିବି? ମୋତେ ବା ସବୁଦିନ ରାତିରେ ଶିବ ସପନ ହେଉଛନ୍ତି, ତୁ ଯଦି ମନ୍ଦିରକୁ ନ ଆସିବୁ ମୁଁ ତୋତେ ମିସ୍ କରିବି। ମୁଁ କହିଲି, ଯାହା ହଉ, ମୋ ଜେଜେମାକୁ ପ୍ରଭୁ ଶିବ ସପନ ହେଉଛନ୍ତି, ତୁ ମନ୍ଦିରକୁ ନ ଆସିଲେ ତୋତେ ମୁଁ ମିସ୍ କରିବି। ମୋ ବୁଢ଼ିଆ କହିଲା, ନାଇଁ ରେ, ପ୍ରଭୁ ଶିବ ନୁହଁ, ତୋ ଜେଜେବାପାର ସାଙ୍ଗ ସେ ଯେଉଁ ଫୁଲ ଦୋକାନ କରିଛି ଶିବ, ସିଏ। ତା ସାଙ୍ଗେ ମୋର ଟିକେ ସମଥିଙ୍ଗ ସମଥିଙ୍ଗ ଚାଲିଛି ତ। ମୁଁ କହିଲି, ଛି ଛି ଛି, ବୁଢ଼ୀ ଏଇ ବୟସରେ ବି ସମଥିଙ୍ଗ ସମଥିଙ୍ଗ କରୁଛୁ। ଆମ ଭାଗ୍ୟରେ ମୂଳରୁ ଗୋଟେ ବି କଷି ନାହିଁ। ଖାଲି କ'ଣ ସେତିକି? ଆପଣ ଦେଖିବେ କାର୍ତ୍ତିକ ମାସରେ ମନ୍ଦିରରେ ପ୍ରବଳ ଭିଡ଼, ଯାହା ମୁଣ୍ଡରେ ଦେଖିବେ ଚନ୍ଦନ ଟିପା ସିନ୍ଦୁର ଟିପା ଲାଗିଥିବ। ଜଣେ ଭାଉଜ ହେବେ, ମୁଁ ତାଙ୍କୁ ଦେଖିଲି ସେ ମନ୍ଦିରରେ ଗୋଟେ ଦର୍ପଣ ଧରିକି ବୁଲୁଛନ୍ତି। କହିଲି, ଭାଉଜ କ'ଣ ମନ୍ଦିରରେ ଦର୍ପଣ ଧରିକି ବୁଲୁଛ? ନା, ଚନ୍ଦନ ନାଇଲା ବେଳେ ଆଇନା ମୁହଁ ଦେଖେ। ମୁଁ କହିଲି, ଭାଉଜ ଭୁଲ ଭାଲ କାହିଁକି ଗାଉଛ? ଟିକିଲି ନାଇଲା ବେଳେ ଆଇନା ମୁହଁ ଦେଖେ। ନା, ସେ ଯୋଗଣୀ ଖିଆଟାକୁ ଚନ୍ଦନ ଯିଏ ଲଗେଇବ, ସିନ୍ଦୁର ଯିଏ ଲଗେଇବ, ସେ କ'ଣ ଷଣ୍ଢ ମୁହଁ ଦେଖିକି ଲଗେଇବ? ଗୋଟେ ଗୀତ କହିଦେଲା, ଟିକିଲି ନାଇଲା ବେଳେ ଆଇନା ମୁହଁ ଦେଖେ। ଆଉ ଯିଏ ଚନ୍ଦନଟା ଲଗେଇବ, ସିନ୍ଦୁରଟା ଲଗେଇବ, ସେ କ'ଣ ମାଙ୍କଡ଼ ମୁହଁ ଦେଖିବ ନା ଷଣ୍ଢ ମୁହଁ ଦେଖିବ? ଘଇତା ତ ମୂଳରୁ ଘରେ ନଥିବ, ସେ କାମକୁ ଯାଇଥିବ। ହଁ, ସିଏ ଥିଲେ ଟିକେ ଲଗେଇଦେବ ସାଇଜ୍ କରିକି। ଆଉ ଝିଅ କଥା ଛାଡ଼, ଏଇ ଗୀତ ଶୁଣିଲା ଦିନଠୁ ମୋ ଝିଅ ଦର୍ପଣଟା ଧରିକି 24 ଘଣ୍ଟା ବୁଲୁଛି। ସେଇଥିଲାଗି ମୁଁ ଦର୍ପଣଟାକୁ ଲୁଚେଇକି ନେଇକି ପଳେଇ ଆଇଛି। ତା ବାପା ଏଇ ମନ୍ଦିରରେ ରହିକି ପୂଜା କରୁଛନ୍ତି। ଯଦି ତାଙ୍କ ଆଗକୁ ମୁଁ 5 ଦିନ ପରେ ପଞ୍ଚୁକ 5 ଦିନ ଯାକ ମନ୍ଦିର ଘରକୁ ଯାଇନାହାନ୍ତି, ଯଦି ତାଙ୍କ ଆଗକୁ ଏଇନା ବିନା ସିନ୍ଦୁରରେ ଯିବି, ସେ କ'ଣ କହିବେ? କହିବେ ତମେ କୁକୁର ଗୁଆ ଛୁଆଁ ଦେଇକି ମନ୍ଦିରକୁ ପଳେଇ। ଭାଉଜ ଆଉ ଗୋଟେ କଥା ମୋତେ କହିଲେ, ଅରୁଣ ତମେ ଜାଣିଛ ମୁଁ କେତେ ସୁନ୍ଦର? ଜାଣିଛ ନା ଜାଣିନ? ମୋ ମନ କେତେ ଦୁଃଖ ଜାଣିଛ ଅରୁଣ? ତମ ଭାଇ ମୋତେ ବହୁତ ଭଲ ପାଆନ୍ତି। ମୁଁ ଯେଉଁଦିନ ତାଙ୍କୁ ଐଶ୍ୱର୍ଯ୍ୟା ରାୟ ଭଳିଆ ଦେଖାଯାଏ, ସେଦିନ ଆମ ଘରେ ମଟନ୍ ହୁଏ। ଆଉ ଯେଉଁଦିନ ମୁଁ ଅର୍ଚିତା ଭଳିଆ ଦେଖାଯାଏ, ସେଦିନ ଆମ ଘରେ ଚିକେନ୍ ହୁଏ। ଆଉ ଯେଉଁଦିନ ମୁଁ ବିଦୁସ୍ମିତା ଭଳିଆ ଦେଖାଯାଏ, ସେଦିନ ଆମ ଘରେ ଅଣ୍ଡା ହୁଏ। ମୁଁ ଆଉ ସମ୍ଭାଳି ପାଇଲିନି। ମୁଁ କହିଲି, ଭାଉଜ, ଯେଉଁଦିନ ତମେ ସନି ଲିଓନି ଭଳିଆ ଦେଖାଯାଅ, ସେଦିନ ତମ ଘରେ ଫାଇନାଲ ଶୁଖୁଆ ପୋଡ଼ା ପଖାଳ ଭାତ ହେଉଥିବ। ଭାଉଜ କହିଲେ, ତମେ ମୋ ମନ କଥାଟା କହିଦେଲ। ମୁଁ କହିଲି, ହଁ ଫାଇନାଲ, କାହିଁକିନା ଭାଇ ପୁରା ଗରମ ହେଇକି ଥିବେ, ଆସିକି ପଖାଳ ଫଖାଳ ଖାଇକି ଥଣ୍ଡା ହେବେ। ଭାଉଜ ମୋତେ କହିଲେ, ଅରୁଣ ତମେ ତ ବଢ଼ିଆ ଗୀତ ଗାଉଛ, ମୋ ଲାଇଫ୍ ଷ୍ଟୋରିକି ନେଇକି ଗୋଟେ ଗୀତ ଲେଖନ୍ତନି? ମୁଁ କହିଲି, ଭାଉଜ ଏବେ ଲେଖୁଛି। ଧନ୍ୟ ମୋର ଭାଉଜ ରାଣୀ, ତୋର ଏମିତି ପ୍ରେମ କାହାଣୀ। ଧନ୍ୟ ମୋର ଭାଉଜ ରାଣୀ, ତୋର ଏମିତି ପ୍ରେମ କାହାଣୀ। ଧନ୍ୟ ତୋର ସେଇ ଗେରସ୍ତକୁ, ତତେ କୋଉ ଗାଁରୁ ଆଣିଛି ଟାଣି, ତତେ କୋଉ ଗାଁରୁ ଆଣିଛି ଟାଣି। ସାଙ୍ଗେ ସାଙ୍ଗେ ପଳେଇଲି। କାହିଁକି କହିଲ? ଯିଏ ଝିଅ ଦର୍ପଣ ଧରିକି ବୁଲିଲା ବେଳେ ତାଠୁ ଦର୍ପଣ ଛଡ଼େଇକି ନେଇକି ମନ୍ଦିରକୁ ପଳେଇ ଯାଇଛି, ସେଇ ଗୀତ ଶୁଣିକି ମୋତେ ବଞ୍ଚେଇବ? ଲାଟିନି କମଳ ଭିତରେ ପକେଇକି ଡାଇରେକ୍ଟ ଫଲ୍ସ ମାରିଦେବ। ଛାଡ଼ ସେ କଥା। କାର୍ତ୍ତିକ ମାସ ଧର୍ମର ମାସ, ଧର୍ମ ଉପରକୁ ଯିବା। ଆପଣ ଗୋଟେ ଜିନିଷ ଲକ୍ଷ୍ୟ ରଖିଥିବେ, କାର୍ତ୍ତିକ ମାସ ଆରମ୍ଭରୁ ପଞ୍ଚୁକ ଶେଷ ପର୍ଯ୍ୟନ୍ତ ଛେଳି ପୁରା ଦାଣ୍ଡ ଘାଟ ବାରି ପିଣ୍ଡା ସବୁଆଡ଼େ ବୁଲୁଥିବେ। ଆପଣ ମନ୍ଦିର ଗଲାବେଳେ ଦେଖିବେ, ଆପଣଙ୍କ ଆଗରେ ଛେଳି ସବୁ ର୍ୟାମ୍ପ ଶୋ କରୁଥିବେ, ଯେମିତି କାଟ୍ରିନା କୈଫ, ପ୍ରିୟଙ୍କା ଚୋପ୍ରା, ଦୀପିକା ପାଦୁକୋନ, ତାଙ୍କ ଭିତରେ ସବୁ ଗୋଟେ କଣ୍ଟେଷ୍ଟ ଚାଲିଛି, ସେଇଭଳିଆ ଚାଲୁଥିବେ। ଯେଉଁଦିନ ଛାଡ଼ ଖାଇ ସେଦିନ ଛେଳି ତ ଛେଳି, ଛେଳି ନେଣ୍ଡି ବି ଦେଖିବାକୁ ମିଳେ। ଏଇ ଛେଳି କଥାରୁ ଗୋଟେ ବଢ଼ିଆ କଥା ମନେ ପଡ଼ିଲା। ମୋ ବୁଢ଼ୀମା ମନ୍ଦିରକୁ ଏମିତି ଗୋଟେ ଥର ଫୁଲ ଫଳ ନେଇକି ଯାଉଥିଲା, ଗୋଟେ ଛେଳି ଆଇଲା, ବୁଢ଼ୀ ଦିହରେ ଆମର ଘଷି ହେଲା। ବୁଢ଼ୀ କାଟିଲା, ବାଡ଼ି ଖିଆ ଯୋଗୁଣି ଖିଆ, ଅଧା ବରସିଆ ଛେଳି ତ ବଁଶ ବୁଢ଼ୀର ଶଳା, ତା ବଁଶକୁ ତ ତମେ କାଟିକି ଖାଇଯାଉଛ, ଆଉ ତା ବଁଶ ଆସିବ କୁଆଡ଼ୁ? ତାକୁ କାଟିଲା କାଟିଲା କାଟିଲା, ଲାଷ୍ଟ ତାକୁ ଅଭିଶାପ ଦେଲା, ମୋ ନାତିକି କହିବି ଛାଡ଼ ଖାଇଦିନ ତତେ ଆଗ କାଟିକି ଖାଇବି, ମତେ ଏତେ ହଇରାଣ କରୁଛୁ। ବୁଢ଼ୀ ଗଲା, ଆଉ ଥରେ ବିଚାରା ଗାଧେଇକି ନଳକୂଅରେ ପୁଣି ମନ୍ଦିରକୁ ଆଇଲା। ସାଙ୍ଗର ମୋର ଏକାଠି ହେଇକି କାର୍ତ୍ତିକ ପୂର୍ଣ୍ଣିମା ଦିନ ମନ୍ଦିରକୁ ଗଲୁ। ବାଟରେ ଗଲାବେଳକୁ ଗୋଟେ ଛେଳିଟେ ଆମେ ଆଗେ ଆଗେ ଯାଉଥିଲା। ଗୋଟେ ସାଙ୍ଗଟେ ସାଙ୍ଗକୁ ଫୋନ୍ କଲା, କହିଲା, ସାଙ୍ଗ, କାଲି ମଟନଟା କରିବା। ଇଏ ଫୁଲମାଳ ଭୋଗ ଥାଳି ଧରିଛି, ମୁଁ ବି ସେମିତି ଫୁଲମାଳ ଭୋଗ ଥାଳି ଧରିଛି, ମନ୍ଦିରକୁ ଯାଉଛୁ। ଗୋଟେ ଛେଳିଟାକୁ ଆଗରେ ଦେଖିକି କହୁଛି, ସାଙ୍ଗ, ମୋ ଆଖି ଆଗରେ ଗୋଟେ ଛେଳି ଯାଉଛି, ସେଇ ଛେଳିଟାକୁ ମୁଁ ଫାଇନାଲ୍ କାଲି ନେବି, ମୋତେ ଗୋଡ଼ ମୁଣ୍ଡ ଦେଇଦେବୁ, ଆଉ ସବୁ ବଡି ତୋର। ମୁଁ କହିଲି, ହରେ ଶଳା ରାକ୍ଷସ, ମନ୍ଦିରକୁ ଯାଉଛୁ, ଠାକୁରଙ୍କ ପାଖକୁ ଯାଉଛୁ, ହାତରେ ଫୁଲ ଭୋଗ ଥାଳି ଧରିଛୁ, ତୁ କ'ଣ କହୁଛୁ ତୁ ନିଜେ ଜାଣିଛୁ ତ? ଆରେ ଠାକୁର କ'ଣ କେତେବେଳେ ତମକୁ କହିଛନ୍ତି ତମେ ଆଇଁଷ ଖାଅ, ଆଇଁଷ ଖାଅନି, ମୋତେ ପୂଜା କର, ମୋତେ ପୂଜା କରନି? କାହିଁ ଠାକୁରଙ୍କୁ ଅପମାନିତ କରୁଛ ରେ? ମୋ ଆଖି ଆଗରୁ ଯା, ସେ ଭୋଗ ଥାଳି ଦେ, ମୁଁ ଠାକୁରଙ୍କ ପାଇଁ ପୂଜା କରିକି ନେଇକି ତୋ ବୋଉକୁ ଦେଇଦେବି। ଯାର ସାଙ୍ଗଟା ମନ ଦୁଃଖ କଲା, ମନ ଦୁଃଖ କରୁ, ହେଲେ ଏଇଟା ଅନ୍ୟାୟ ନା। ଅବଶ୍ୟ ମୁଁ ବି ଟିକେ ଭୁଲ କରିଛି। ମୁଁ ତାକୁ ଗଲାବେଳେ କହିଲି, ସାଙ୍ଗ, କ୍ୱାର୍ଟଟା ମୁଁ ନେବି, ମୋ ପାଇଁ ଟିକେ ତରକାରୀ ରଖିଥିବୁ। ଭିଡ଼ିଓଟି କେମିତି ଲାଗିଲା ଆପଣମାନଙ୍କୁ? ଆପଣମାନଙ୍କୁ ଆମର ରିକ୍ୱେଷ୍ଟ, ଭିଡ଼ିଓଟି ଦେଖନ୍ତୁ ଏବଂ ଆମମାନଙ୍କ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆମମାନଙ୍କ ଭିଡ଼ିଓକୁ ସବସ୍କ୍ରାଇବ୍ କରନ୍ତୁ। ଏବଂ ଆପଣଙ୍କୁ ଗୋଟିଏ ରିକ୍ୱେଷ୍ଟ, ଆପଣଙ୍କ ଷ୍ଟାଟସ୍ରେ ଟିକେ ରଖିଲେ ଆମେ ବହୁତ ଖୁସି ହେବୁ, ଆଉ ଆପଣମାନଙ୍କ ସାଙ୍ଗସାଥିମାନଙ୍କୁ ଟିକେ ସେୟାର କଲେ ଆହୁରି ବହୁତ ଖୁସି ହେବୁ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ନମସ୍କାର।